ଆଜି କ'ଣ ବନେଇବା?
ଚିକେନ ବିରିୟାନୀ।
ଓକେ, ଚାଲ।
ବିରିୟାନୀର ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି। ଅନିଅନ୍ ଫ୍ରାଏ ଚାଲିଛି, ପାଣି ପୁରା ରେଡ଼ି, ବାକି ସବୁ ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ସିଏ ବି ରେଡ଼ି। ପିଆଜ ବଢ଼ିଆ ସେ କଷି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ, ବାକି ଯାହା ସବୁ ଗୁଣ୍ଡ ମସଲା ଅଛି, ତାକୁ ଆଡ଼୍ କରିକି ଆମେ କଷିବା। ତା ଭିତରେ ଚାଲନ୍ତୁ ଟିକେ ବାହାର ଭ୍ୟୁ ଟିକେ ଏନ୍ଜୟ କରି ଆସିବା। ତ ୟା ଭିତରେ ଆମର 70% ରାଇସ୍ ଅଲରେଡ଼ି କୁକ୍ ହେଇଯାଇଛି ଆଉ ମସଲା ବି ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଚିକେନକୁ ଆଡ଼୍ କରିନେବା ଆଉ କଫିକୁ ଏନ୍ଜୟ କରିବା। ଆପଣମାନେ ଦେଖିପାରୁଥିବେ ତ ମାଉଥ୍ ୱାଟରିଂ ବାଲା ଚିକେନ୍ ଗ୍ରେଭି। ତ ଏବେ ଗ୍ରେଭିକୁ ବାହାର କରିନେବା ଆଉ ସେମ୍ କରେଇରେ କିଛି ଗ୍ରେଭି ଅଣ୍ଡା ଆଉ ଆଳୁକୁ କଷି ନେବା। ଏବେ ବିରିୟାନୀକୁ ଦମ୍ ଦେବା। ଗୋଟେ ବଡ଼ ଜାଗାରେ ଅଳ୍ପ କିଛି ଭଲ ଘିଅ ନେଇଯିବା। ତ ଭଲ ଘିଅକୁ ଭଲସେ ମେଲ୍ଟ ହେଇଗଲା ପରେ ସେଥିରେ ଅଳ୍ପ କ୍ୱାଣ୍ଟିଟିର ଚିକେନ୍ ଗ୍ରେଭିକୁ ଆଡ଼୍ କରିନେବା। ତାପରେ ଆମେ ରଖିଥିବା ରାଇସ୍କୁ ବି ଆଡ଼୍ କରିନେବା। ଅଳ୍ପ କ୍ୱାଣ୍ଟିଟିର ରାଇସ୍କୁ ଆଡ଼୍ କରିସାରିଲା ପରେ ସେଥିରେ ହାଲକା ଚିକେନ୍ ମସଲା ଦେଇଦେବା। ତାପରେ ଫ୍ରାଏଡ଼୍ ଓନିଅନ୍କୁ ବି ବଢ଼ିଆ ସେ ସ୍ପ୍ରେଡ଼୍ କରିନେବା। ଏବେ ଆଡ଼୍ କରିବା ଚିକେନ୍ ଗ୍ରେଭି। ଚିକେନ୍ ଗ୍ରେଭିକୁ ଆଡ଼୍ କରିସାରିଲା ପରେ କାଟିକି ରଖିଥିବା ଧନିଆ ପତ୍ରକୁ ଟିକେ ଦେଇଦେବା। ତାପରେ ପୁଣି ଆଉ ଗୋଟେ ଲେୟର୍ ରାଇସ୍କୁ ଦେବା। ତାପରେ ପୁଣି ଥରେ ଚିକେନ୍ ଗ୍ରେଭିକୁ ଆଡ଼୍ କରିବା। ତାପରେ ଯେତିକି ଆମର ରାଇସ୍ ବଳି ଯାଇଥିବ, ତାକୁ ଭଲସେ ଆଡ଼୍ କରିନେବା। ତା ଦେହରେ ଆମେ ଧନିଆ ପତ୍ର ଦେଇସାରିଲା ପରେ ସେଥିରେ କଷିକି ରଖିଥିବା ଅଣ୍ଡା ଆଉ ଆଳୁକୁ ବି ଆଡ଼୍ କରିନେବା।
ଏଟା କେଉଡ଼ା ପାଣି ନା? କେଉଡ଼ା ପାଣି ଦେଇଦେବା। ହେଉଛି
କ୍ଷୀର କେଶର।
ଏଟା ଟିକେ କଲର୍ ଆସିବା ପାଇଁ, ୟେଲୋ କଲର୍ ନା? ୟା ଦେହରେ କ'ଣ ପକେଇବା?
ଟିକେ ମୁଗଲାଇର ମିଠା ଅତର। ଗୋଟେ ଗୋଟେ ଠୋପା କି ଦି ଠୋପା, ହଁ।
ବାସ୍ନା ପାଇଁ ଆଉ ଡ୍ରପ୍ ପୁରା ଆଉ ବାସ୍ନା ପାଇଁ ଆଉ ବଢ଼ିଆ ବାସ୍ନା ହବ ଆଉ ପୁରା ବିରିୟାନୀ ବାସ୍ନାଟା। ଆଉ ଏଟାକୁ ଏବେ ଦେଇଦେବା। ଏବେଠୁ ତ ବାସ୍ନା ହେଲାଣି ତ।
Red colour.
ହାଲକା। ଏବେ ରେଡ଼ି। ଏବେ ଛାଡ଼ିଦେବା ତାକୁ। ଆଉ କେତେ ମିନିଟ୍?
15-20 minute.
Oh my God, it looks so yummy and delicious. ତ ଆମର ଚିକେନ୍ ବିରିୟାନୀ ତ ପୁରା ରେଡ଼ି ହେଇଗଲାଣି। ଆଜି ଚିକେନ୍ ବିରିୟାନୀଟାକୁ ଆମେ କଦଳୀ ପତ୍ରରେ ହିଁ ଖାଇବା। ଏଠି ମୋ ସଖୀ ବାଢ଼ୁଛନ୍ତି। ଓ ମାଇ ଗଡ଼୍, ଏତେ ସୁନ୍ଦର ସ୍ମେଲ୍ ଆସୁଛି, ଆପଣମାନଙ୍କୁ ମୁଁ ଆଉ କ'ଣ କହିବି। ଯେମିତି ସ୍ମେଲ୍ ଆସୁଥିଲା, ଖାଇବା ତ ଆହୁରି ମସ୍ତ ହେଇଥିଲା। Thank you Sakhi for the yummy and delicious biryani. ତ ଆପଣମାନଙ୍କୁ ଯଦି ଆମ ବିରିୟାନୀ ପାର୍ଟିଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ମିନି ବ୍ଲଗ୍ରେ। Bye bye.